ବନ୍ଦ ହେଲା କଟକର ଐତିହାସିକ ବାଲିଯାତ୍ରା। ଗତବର୍ଷ ଭଳି ଏବର୍ଷ ମଧ୍ୟ ବାଲିଯାତ୍ରା ଉପରେ ଲାଗିଲା ଅଙ୍କୁଶ। ଗତବର୍ଷ ମଧ୍ୟ ବାଲିଯାତ୍ରା ହୋଇନଥିଲା, ଚଳିତ ବର୍ଷ ମଧ୍ୟ ହୋଇପାରିବନି କଟକର ବାଲିଯାତ୍ରା। କଟକ ସହରରେ ଚଳିତ ବର୍ଷ ବନ୍ଦ ରହିବ ବାଲିଯାତ୍ରା। ଏନେଇ ସୂଚନା ଦେଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହୋଇପାରିନାହିଁ, ସେଥିପାଇଁ ବାଲିଯାତ୍ରା ପାଇଁ ବର୍ତ୍ତମାନ କୌଣସି ଆମେ ପଦକ୍ଷେପ ନେଉନାହୁଁ। ସେ ବିଷୟରେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆମର ରହିଛି, କୋଭିଡ଼ ଗାଇଡ଼ଲାଇନ୍, ସେଇ ଅନୁସାରେ ସମସ୍ତେ ନିଜ ନିଜର ପୂଜା ପାର୍ବଣ ଏବଂ ଅନ୍ୟାନ୍ୟ କରିପାରିବେ, କିନ୍ତୁ କୌଣସି ସେଭଳି ଜନସମାଗମକୁ ଆମେ ବର୍ତ୍ତମାନ ଅନୁମତି ମିଳୁନାହିଁ। ଛୋଟ ଆକାରରେ ବାଲିଯାତ୍ରା ଯେତେବେଳେ ହେବ ବହୁତ ବଡ଼ ଆକାରରେ ହେବ, ଛୋଟ ଆକାରରେ କାହିଁକି ହେବ? ଆମେ ସେ ପ୍ରତି ସଚେତନ ଅଛୁ, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ର ମହାମାରୀ ବ୍ୟାପକତା ନଥିଲେ ମଧ୍ୟ କୋଭିଡ଼ ମହାମାରୀ ଅଛି, ସେଥିପାଇଁ ସମସ୍ତଙ୍କୁ ନିଜର ସ୍ୱାର୍ଥକୁ କିଛି ପରିମାଣରେ ତ୍ୟାଗ କରିବା ପାଇଁ।
କରୋନା ମହାମାରୀ ପାଇଁ ଗତବର୍ଷ ବାଲିଯାତ୍ରା ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ବନ୍ଦ ରହିବ। ବର୍ତ୍ତମାନ ସୁଦ୍ଧା କରୋନା ସ୍ଥିତିରେ କୌଣସି ସୁଧାର ଆସିନାହିଁ। ସମସ୍ତ ପ୍ରକାର ଜନସମାଗମ ଉପରେ ବର୍ତ୍ତମାନ ଅଙ୍କୁଶ ଲଗାଯାଇଛି। ଅନ୍ୟପଟେ ବୋଇତ ବନ୍ଦାଣ ଉତ୍ସବ ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।